ମୋ ନାଁ ସତ୍ୟଭାମା ସିଂହ। ସେ ପୁଅ ସୋମବାର ଦିନ ସକାଳ 8ଟା ବେଳକୁ ଯାଇଛି, ସିକିମ ଯାଇଛି। ଆଉ ସେ ମଙ୍ଗଳବାର ଦିନ ପହଞ୍ଚିଲୁ କି ନାହିଁ, ରାତି 4ଟା ବେଳେ ଥରେ ଫୋନ କରିଥିଲି। ସେଠୁ ରାତି 9ଟା ବେଳକୁ ଫୋନ କଲି। 4ଟା ବେଳକୁ କହିଲା, ବୋଉ ମୁଁ ବ୍ୟସ୍ତ ଅଛି, ଆଉ ତୁ ପରେ ମୋ ରୁମରେ ପହଞ୍ଚିଲେ ଫୋନ କରିବୁ। ମୁଁ କହିଲି, ତୁ ଟିକେ ଅନଲାଇନ୍ ଆଇଲୁ, ମୁଁ ତୋତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ୍ ଆଇଲା, ମୋତେ ଦେଖାଦେଲା। ମୁଁ କହିଲି, ଆଉ କ'ଣ କାଲି ଆଜି ଆଉ କୁଆଡ଼େ ଯିବାର ନାହିଁ ତ? କହିଲା ନାଇଁ। ମୁଁ କହିଲି ହଉ, ଆଉ କାଲି ମୁଁ ଫୋନ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କ ଫୋନ ନମ୍ବର ମାଗିଲେ ତୁ ଦେଲୁନି, ତୋ ପାଖକୁ ଫୋନ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ କଲି, ଆଉ ଲାଗିଲାନି। ତାପରେ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି କଣ ପାଇଁ ଉଠଉନି? ତା ବାପା କହିଲେ ସେ କୁଆଡ଼େ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ କଲି ଆଉ ଲାଗିଲାନି।